ନାଲି ଆଖି ଦେଖାଉଛି ଲାଲ ଟହଟହ ଟମାଟୋ। ଆକାଶ ଛୁଆଁ ଟମାଟୋ ଦର। 20ରୁ 25ରେ ବିକ୍ରି ହେଉଥିବା ଟମାଟୋ ଦର ଆଜି 100 ଟଙ୍କା ପାର କରିଛି। ପ୍ରତିବର୍ଷ ଏହି ସମୟରେ ଟମାଟୋ କେଜି ପିଛା 30ରୁ 40 ଟଙ୍କାରେ ବିକ୍ରି ହେଉଥାଏ, କିନ୍ତୁ ଏ ବର୍ଷ ସ୍ଥିତି ବଦଳି ଯାଇଛି। 100 ଟଙ୍କା ଉପରେ ଟମାଟୋ କିଲୋ ପ୍ରତି ବିକ୍ରି ହେଉଛି। ଉତ୍ପାଦନ ହ୍ରାସ ପାଉଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହେଉଛି ବୋଲି କୁହାଯାଉଛି। କେବଳ କଟକ, ଭୁବନେଶ୍ୱରରେ ନୁହେଁ, ରାଜ୍ୟରେ ଅଧିକାଂଶ ସ୍ଥାନରେ ଟମାଟୋ ଦର ଆକାଶ ଛୁଆଁ। କଟକରେ ଟମାଟୋ କେଜି ପିଛା 100ରୁ 120 ଟଙ୍କାରେ ବିକ୍ରି ହେଉଛି। ସେହିପରି ବାଲେଶ୍ୱରରେ କେଜି ପ୍ରତି 100 ଟଙ୍କା ରହିଛି ଟମାଟୋ ଦର। ବ୍ରହ୍ମପୁରରେ ମଧ୍ୟ ବିଭିନ୍ନ ବଜାରରେ ଟମାଟୋ ଦର କେଜି 100 ଟଙ୍କାରେ ବିକ୍ରି ହେଉଛି। ସେହିପରି ଷ୍ଟିଲ୍ ସିଟି ରାଉରକେଲାରେ ଟମାଟୋ କେଜି 90 ଟଙ୍କାରେ ବିକ୍ରି ହେଉଥିବା ବେଳେ ରାଜଧାନୀ ଭୁବନେଶ୍ୱର 1 ନମ୍ବର ବଜାରରେ ଟମାଟୋ ଦର 100 ଟଙ୍କା ରହିଛି। ସମ୍ବଲପୁରରେ ମଧ୍ୟ ଟମାଟୋ କେଜି ପ୍ରତି 80ରୁ 90 ଟଙ୍କାରେ ମଧ୍ୟ ରହିଛି। କୋରାପୁଟରେ ଦର ସାମାନ୍ୟ କମ୍ ରହିଛି। ଏଠାରେ ଟମାଟୋ କେଜି ପ୍ରତି 50 ଟଙ୍କା ରହିଛି। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ସହରରେ ଟମାଟୋ ଦର ବୃଦ୍ଧି ପାଇଛି। ବାଙ୍ଗାଲୋରରେ ଟମାଟୋ କେଜି ପ୍ରତି 100 ଟଙ୍କା ପାର କରିଛି। ଟମାଟୋ ଦର ବୃଦ୍ଧିକୁ ନେଇ ସାଧାରଣ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯେଉଁମାନେ 1 କେଜି ଟମାଟୋ କିଣୁଥିଲେ, ସେମାନେ 250 ଟମାଟୋ କିଣୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।